ଛଡ଼ାଇ ନେଲା ଜୀବିକା। ବିବାହ, ବ୍ରତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଜା ବଜାଇ ପେଟ ପାଟଣା କରୁଥିଲେ ଜଗତସିଂହପୁର ବାଲିକୁଦା ବ୍ଲକ ଅରେଲୋ ଗାଁର 20ରୁ ଅଧିକ ପରିବାର। କିନ୍ତୁ କରୋନା ଯୋଗୁଁ ବିବାହ ବ୍ରତରେ ବାଜା ରୋଷଣୀ ଉପରେ କଟକଣା ଲାଗିବା ପରେ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏମାନେ।
ଦିନେ ବିବାହ, ବ୍ରତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଜା ବଜାଇବା ପାଇଁ ଏମାନଙ୍କ ଥିଲା ଢେର ଚାହିଦା। ବାହାଘର ସିଜନ ଆସିଲେ ଏମାନଙ୍କ ଡିମାଣ୍ଡ କହିଲେ ନ ସରେ। ପାରମ୍ପରିକ ବାଦ୍ୟ ବଜାଇବା ସହ ବେଶ୍ ଦି ପଇସା ରୋଜଗାର କରି ପୋଷୁଥିଲେ ପରିବାର। ହେଲେ ମହାମାରୀ କରୋନା ଯୋଗୁଁ ଏବେ ଜୀବିକା ହରାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗାଁର 20ରୁ ଅଧିକ ପରିବାର। ଗତ 2 ବର୍ଷ ହେଲା ବିବାହ ବ୍ରତରେ ବାଜା, ବାଣ, ରୋଷଣୀ ବନ୍ଦ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏବେ ଘରେ ବେକାର ହୋଇ ବସିଛନ୍ତି 20ରୁ ଅଧିକ ପରିବାର।
ଆମେ ତ ଏଇକା ଆର ବର୍ଷଠୁ ଆଜ୍ଞା ଆଉ କଲ ଫଲ ନାହିଁ, ବନ୍ଦ କରିଦେଉଛନ୍ତି। ତାପରେ ବ୍ରତ ନାହିଁ, ତାପରେ ପୂଜା କାମ ବି ବନ୍ଦ। ଆମେ ଏମିତି ହେଇକି ଆଉ ସବୁ ବନ୍ଦ ବାନ୍ଧେ। ଆମେ ଆଉ ମୂଲ ନାଗିବାକୁ ଆମକୁ କେହି ଡାକନ୍ତି ନାହିଁ ନା, ଆମେ ମୂଲ ଫୁଲକୁ ବି କେହି ଆଗରୁ ତ ଯାଉନୁ, ଆଉ କିଏ ଡାକିବ? ଆଉ ତାପରେ ଯାହି ମୂଲ ମିଳୁଛି, ଏ କରୋନା ସକାଶେ ସମସ୍ତେ ବନ୍ଦ ବାନ୍ଧ କରିଦେଲେ। କେହି କାହା ଘର ବାରି ଦୁଆର କାମ ବନ୍ଦ। ଆମେ ଏମିତି କରି ଏମିତି ହଇରାଣ ହେଉଛୁ, ଚଳୁଛୁ ଏମିତି ଅସୁବିଧାରେ। ଆଉ
ଆମେ ଆମର ସଂସ୍ଥା ହେଉଛି ଏଇଆ, ଆମେ ବାଜା ଫାଜା ବଜେଇ ଯାଇ ଯେମିତି ଚଳୁ। ଆଉ ଏଇ କରୋନା ହେଲା ଦିନଠୁ, ଆର ବର୍ଷ କରୋନା ହେଇଥିଲା, ଏମିତି ଟୋଟାଲି ବନ୍ଦ ରହିଲା, ସରକାର ଟୋଟାଲି ବନ୍ଦ କଲେ। ଏଥର ବି ଟୋଟାଲି ସରକାର ବନ୍ଦ କରନ୍ତି, କୌଣସି ବାହା ବ୍ରତ କୌଣସି ସଂସ୍ଥା ହେଇପାରିବନି। ଆମ ଚଳିବା ବହୁ କଷ୍ଟ ସାର୍।
ଖାଲି ନିଜ ଅଞ୍ଚଳ ନୁହେଁ, ଆଖପାଖ ଜିଲ୍ଲାର ମଧ୍ୟ ଏମାନଙ୍କର ବେଶ ପରିଚୟ ଥିଲା। ତେବେ କରୋନା ମହାମାରୀ ଅନେକ ଲୋକଙ୍କ ପେଟ ପାଟଣାରେ ଦାଉ ସାଧିଛି। ଏମିତିକି ଚାଷବାସ ପାଇଁ କେହି ମୂଲ ଲାଗିବାକୁ ଡାକୁନାହାନ୍ତି। ସରକାରଙ୍କ ରାସନ କାର୍ଡ ଯୋଜନାରେ କିଛି ଚାଉଳ ମିଳୁଥିବା ବେଳେ ସେଥିରେ ନିଜର ପରିବାର ପୋଷୁଛନ୍ତି। ଆଗକୁ ଲକଡାଉନ ସମୟରେ ଏମାନଙ୍କ ପାଇଁ କିଛି କୋହଳ କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର।
ଆମ ସ୍ୱାମୀମାନେ ଯାହା ରୋଜଗାର କରୁଥିଲେ, ସେମାନେ ଏଇଖା ସେସବୁ ବନ୍ଦ ବାନ୍ଦ ହେଇଯାଇଛି। ଆମେ ଯାହା ଯେମିତି ବାହାରେ ମୂଲ ମାତି ନାଗୁଥିଲୁ, ସେସବୁ ବି ରୋଗ ପାଇଁ ଡରିକି ନାହିଁ କରିଦେଉଛନ୍ତି ଯେ ଆମର କେହି ଆସନା। ଯାହା ଯେମିତି କରି ଅସୁବିଧାରେ ଚଳୁଛୁ। ଆଉ ସେଇସବୁ ନେଇକିରି ଏଇଖା ହଇରାଣରେ ସବୁ ଛୁଆ ପିଲା ସମସ୍ତେ ଅସୁବିଧାରେ ଅଛନ୍ତି। ଆଉ
ଆମର ବାହାରୁ ଆସନ୍ତି, 20 ଜଣ ଆସନ୍ତି, ଆଉ ଏଠି 30 ଜଣ ଅଛନ୍ତି। 30 ଜଣ ଆମେ କାମ କରୁ। ଆଉ ଏଉଥରୁ ଆମ ବାଜା ଇଏରୁ ଆମ ପରିବାର ଚଳେ। ଆଉ ସରକାର ଏଇ କରୋନା ସକାଶେ 2 ବର୍ଷ ହେଲାଣି ବନ୍ଦ ହେଲାଣି, ଆଉ ସେଥିପାଇଁ ଆମେ ଚଳିବା ବହୁ ଅସକ୍ଷମ ହେଉଛୁ।
କରୋନା ମହାମାରୀ ପାଇଁ ଅନେକଙ୍କ ଜୀବିକା ବୁଡ଼ି ଯାଇଥିବା ବେଳେ ରୋଜଗାର ନେଇ ଚିନ୍ତାରେ ବାଜାବାଲା। ଜଗତସିଂହପୁର ଅରିଲୋ ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।